ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର channel page A and A happy ଟାଇମ୍ସରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଆମେ ଭଲରେ ଅଛୁ। ଓଃ ଭଗବାନ, ଆଜି ମାନେ ଏମିତି ଗୋଟେ ଦିନ ଥିଲା ଯେଉଁଟାକି ବହୁତ ଖରାପ ଦିନଟେ ଥିଲା। ତ 1:30ରୁ, ସରି, ଗୋଟେ, 1:30 ନୁହେଁ, 1ରୁ 3ଟା ପର୍ଯ୍ୟନ୍ତ ମଣିଷ କି କଷ୍ଟ କରିଛି। ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମଣିଷ ବଞ୍ଚିଗଲା। ତ ଏମିତି ଗୋଟେ ଘଟଣା ଆଜି ହେବ ବୋଲି ମୁଁ ବି ଜାଣିନଥିଲି, କେବେ ଭାବି ବି ନଥିଲି ଯେ କେବେ ତ ହେଇନି। ଏଇଠି ମୁଁ ଏଇଠି ରହିବା ମୋର 5-7 ବର୍ଷ ହେଇଗଲାଣି, କିନ୍ତୁ ସେମିତି କିଛି ଘଟଣା ଘଟିନଥିଲା। ତ ଆଉ ହୁଏତ ସେ ଘଟଣା ଯଦି ଆଗରୁ କେବେ ଘଟିଥାନ୍ତା ତ ମୁଁ ଆୱେର୍ ହେଇ ରହିଥାନ୍ତି। କେବେ ତ ହେଇନି ସେଇଟା, ତ ମୁଁ କାହିଁ ଭାବିବାକୁ ଯିବି ଯେ ମାନେ ମୋ ସହିତ ସେଇଟା ହେବ। ତେଣୁ ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦିନଟା ତ ଯାହା ଯେମିତି ହିଁ କଟିଲା, ମାନେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ବହୁତ ହି ଖରାପ ଦିନ ଥିଲା ଆଜି। ଆଜି ମାନେ ଏତେ ଖରାପ ଦିନ ଥିଲା ଯେଉଁଟାକି ମାନେ ମୋ ବିଶ୍ୱାସ ବାହାରେ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି କ'ଣ କ'ଣ ଘଟଣା ମୋ ସାଙ୍ଗରେ ଘଟିଲା। ଚାଲନ୍ତୁ ଦେଖିବା ଆଜିର ସେଇ ଘଟଣାଟି। ଏବେ ଗୋଟେ ପାତି ମାଙ୍କଡ଼ ପଶିଛି ଘର ଭିତରେ, ଯେଉଁଟାକି ମୁଁ ପୁଅକୁ ଧରି ଏଇପଟ ଘରେ, ବେବିକୁ ଧରି ଏଇପଟ ଘରେ ମୁଁ ବସିଛି ମୋ ବେଡ଼ରୁମ୍ରେ। ତ ଗୋଟେ ସାଉଣ୍ଡ ହେଲା, କ'ଣ ଗୋଟେ ସାଉଣ୍ଡ ହେଲା। ମୁଁ ଡୋର୍ଟା ଖୋଲିକି ଦେଖିଲା ବେଳକୁ ଦୁଆର ମୁହଁରେ ହିଁ ବସିଛି। ଡୋର୍ ମୁହଁରେ ଦେଖିବା ସିଏ ଗଲାଣି କି ନାହିଁ, ଭୟ ଭିତରେ ମୁଁ ଅଛି। ଦେଖୁଛି ଆପଣଙ୍କୁ, ସେ ଯଦି ପଳେଇଥିବ ତ ବହୁତ ଭଲ କଥା, ଯଦି ନ ଯାଇଥିବ ତ କେମିତି ବାହାର କରିବା ବ୍ୟବସ୍ଥା ବର୍ତ୍ତମାନ ମୁଁ କରିବି। ଘରେ କେହି ବି ନାହାନ୍ତି, ହଜବେଣ୍ଡ ନାହାନ୍ତି, ଝିଅ ସ୍କୁଲ ପଳେଇଛି, ମୁଁ ପୁଅକୁ ଧରିକି ଅଛି। ଦେଖିବା ଏବେ ସେ ଗଲାଣି କି ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଖାଉଛି ବସିକିରି, ଅଙ୍ଗୁର ଖାଉଛି। ଘର ଭିତରେ ପଶି ଯାଇଛି ପୁରା। କେମିତି ସେ ଯିବ କିଛି ଜାଣିପାରୁନି। କେଉଁ ପଟେ ଆସିଛି, କେଉଁ ପଟେ ଯାଉଛି, କେଉଁ ପଟେ ଆସିଲେ ବି ମୁଁ ଜାଣିନି। କିନ୍ତୁ ବିସ୍କୁଟ୍ ଡବା ଫାଡ଼ିକିରି ଖାଇଛି, ବିସ୍କୁଟକୁ ଖାଇ ଦେଇଛି, ମୋ ପୁଅର ବିସ୍କୁଟକୁ ଖାଇଛି। କେଡ଼େ ସୁନ୍ଦର ଭାବରେ ଖାଉଛି ଦେଖନ୍ତୁ। ଭୟ ଲାଗୁଛି। ଦେଖନ୍ତୁ, ଏବେ ଟାଇମ୍ 1:30 ହେଇଗଲାଣି। ସେ କ'ଣ ଫିଙ୍ଗା ଫୋପଡ଼ା କରୁଛି ସେ ମାଙ୍କଡ଼, ପାତି ମାଙ୍କଡ଼, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏପର୍ଯ୍ୟନ୍ତ ବି ସେ ଯାଇନି। ତ ବହୁତ ଭୟ ଭିତରେ ଅଛି। ଦେଖିବା ଗଲାଣି କି ନ ଗଲାଣି। ପୁଣି ଥରେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସେ ଗଲାଣି କି ନ ଗଲାଣି। କେତେବେଳେ ଯିବ ଭଗବାନ ଜାଣନ୍ତି। ହେ ପ୍ରଭୁ। ଖାଇକି ପକେଇକିରି ଯାଇଛି, କିନ୍ତୁ ଗଲାଣି କି ନାହିଁ ମୁଁ ଜାଣିନି। ଦେଖିବା କୁଆଡ଼େ ଯାଇଛି ମୁଁ ଜାଣିନି। ମୁଁ ତାକୁ ଭିଡ଼ିଓ କରିଛି। ଏଇଠି ଦେଖନ୍ତୁ, ମୁଁ ପକେଇଛି, ମାନେ ବିସ୍କୁଟ୍ ଡବାକୁ ବି ଏଇଠି ଖାଇଛି। ନା ନା, ସେ ଖାଉଥିଲା ଯେ ଆକୁ ଏଇଠି ବିସ୍କୁଟ୍ ଫୋପାଡ଼ିଛି। ମାନେ କ'ଣ ସେ କରିଛି, ବିସ୍କୁଟ୍ ଡବାରୁ ଏ ମିକ୍ସଚରକୁ ଖୋଲିଛି, ଏଠି ଝାଡ଼ା କରିଛି। ଏଇଠି ଫୋପାଡ଼ିଛି। ହଁ, ସେ ଯେଉଁ ବାଡ଼ିଆ ବାଡ଼ି ଯେଉଁ କଲାରୁ ସେ ପଳେଇଛି। ବିସ୍କୁଟ୍ ଏଠି ପକେଇଛି, ମାନେ ସେ ବିସ୍କୁଟ୍ ପକେଟଟା ଗୋଟେ ଆଣିକି ସେ କୋଉ ପଟେ, ଏଇପଟେ ଆସିଛି। ଏଠି ଝାଡ଼ା କରିଛି, ଏଠି ବିସ୍କୁଟ ପକେଟଟାକୁ ପୁରା ନେଇଯାଇଛି। ସେ ଏଇପଟେ କୋଉ ପଟେ ଯାଇଛି। ଆଉ ଫାଇନାଲି ବହୁତ କଷ୍ଟରେ ମାଙ୍କଡ଼ ବାହାରିକି ଯାଇଥିଲା, ପୁଣି ଆସିଲାଣି, ପୁଣି ଆସ। ଦେଖନ୍ତୁ, ଏଠି ଖାଇବା ବଢ଼ା ହେଇଛି ଆମର, ଆମେ ଖାଇଥାନ୍ତୁ, କିନ୍ତୁ ଦେଖନ୍ତୁ ମାଙ୍କଡ଼ ସେଇ ଘରେ ପଶିଛି। କବାଟ ବର୍ତ୍ତମାନ ଦିଆହେଇଛି। କାମୁଡ଼ି ଆସୁଥିଲା, ଗୋଡ଼େଇ ଆସୁଥିଲା। ଖୋଲିଲ ଦେଖିବା।
ନା ନା, ପୁଅ ଅଛି, କ'ଣ ଗେଲ ଲାଗିଛି ନା କଣ? ସେ ଗେଡୁ ଭାଇ ଆସୁ। ଗେଡୁ ଭାଇ ଆସୁ।
ସେପଟେ ପଶି ଆସିଲେ।
ହଁ, ମୁଁ ଏପଟର ବାଲକୋନି ଦେଇ ଦେଇଛି ବା। ନା ନା, ଆଉ ଯାହା ହେଇଥିଲା କିନ୍ତୁ। ହଁ, ମୁଁ ଦେଇଦେଉଛି ଭିତରୁ। ଧର, ମୁଁ ତାକୁ ଟାଣିକି ଧରୁଛି।
ନାଇଁ।
କବାଟ ଟାଣିକି ଧରୁଛି ବା ମୁଁ।
ପଶି ଆସିବ ପୁଣି ଅସୁବିଧା।
ନା ନା, ମୁଁ ସେ, ହଁ, ମୁଁ ଭିତରକୁ ଯାଉଛି। ନାଇଁ, ଦେଖ, ଦେଖିଲ ଅଛି।
ଭିତରକୁ ଚାଲ, ଭିତରକୁ ଚାଲ।
ଦେଖ।
ଆଉ ଗୋଟେ କଥା, ସିଏ ତ ବାଡ଼ିଆ।
ଦେଖ ଦେଖ, ସେ ଅଛି ନା ପଳେଇଲାଣି?
କବାଟ ଦେଇଛି, ଗୋଡେଇ ଆସିଲା।
ସେ ଏଇପଟେ ବୋଧେ ଆସିଛି କି ପୁଣି ଆଉ।
ଆସିଛି, ତା ଭିତରେ ପଶି ଯାଇଥିଲା କୋଉଠି।
ହଁ, କି ଜାଣି କୋଉ ପଟରୁ ସେ ବାହାରିଲା।
ଆସି ସେଇଠି ତ ଉଭା ଆସିକି ଆଉ।
ଦେଖନ୍ତୁ, ସବୁ ଲୁଗାପଟା କେମିତି ସବୁ ପଡ଼ିଛି। ଏଇଠି ଗୋଟେ ଆଟାଚ୍ ଏଇ କର୍ଣ୍ଣରରେ ଥୁଆ ହେଇଥିଲା। ଏଇ ଆଟାଚଟା ମାଙ୍କଡ଼ ଯେତେବେଳେ ପଶିଛି ଆଉ କିଛି ପାଇନାହାନ୍ତି। ହଜବେଣ୍ଡ ଖାଇ ବସିଥିଲେ ଏଇଠି। ଆମେ ଖାଇ ବସିଥିଲୁ। ମାଙ୍କଡ଼କୁ ପ୍ରଥମେ ବିଦା କରି ଗଲୁ କଲୁ, ସେ ଗଲା। ତ ଆମେ ଆଉ ଜାଣିଛୁ କି ସେ ଆଉ ଆସିବ ବୋଲି ପୁଣି ଥରେ। ଏଇଠି ଲୁଗାପଟା ସବୁ ପଡ଼ିଛି। ସେ ଆଟାଚକୁ ଧରିକିରି ମାନେ ତାକୁ ମାରିବା ପାଇଁ ଦୌଡ଼ୁଥିଲେ ସେ ମାଙ୍କଡ଼କୁ। ବର୍ତ୍ତମାନ ସେ ଘରର ବାଲକୋନି ବି ଆମେ ଦେଇ ଦେଇଛୁ। ଓଃ।
ଗେଡୁ ଭାଇ, ଛାତ ବସିଥିଲା କି? ସେ ଯାଇକି ଏଇ ଉପରେ ବସିଥିବ ବୋଧେ। ଏଇ ଉପରେ, ଏଇ ଯୋଉ ଇଏରେ ବସିକି ଲୁଚିକି ରହୁଛି।
ସେ ଯୋଉ ଉପରେ ବସୁନି କି?
ପାରାପିଟି ଗୁଡ଼ା ହେଇନି କି?
ସେଇଠି ଏଇଠି କାହା ଘରେ ପଶିଲାଣି ପୁଣି।
ଏଇ ଆଉ ତାଙ୍କ ତଳ ଘରେ ବସିଛି ବୋଧେ।
ହଁ, ପଶିଛି, ପାଟି ଶୁଭୁଛି ପୁରା। ଗଲ ଦେଖିବ, ତଳ ଘରେ ପଶି ପୁଣି ପଶିଲା ବୋଧେ ମାଙ୍କଡ଼। ଏଇ ବା ବାଡ଼ଉଛନ୍ତି।
ଏ ଭାଇ, ଆମର ତମେ ପଳେଇ ଆସ ଭିତରକୁ, ପୁଅ ଧରିକି।
ହୁଁ।
ତମେ ପଳେଇ ଆସ, ପଳେଇ ଆସ।
ତାହେଲେ ଆମର କବାଟ ଦେଇଦେବା। ମାଙ୍କଡ଼ ଆଜି ଉତ୍ପାତ କରୁଛି।
ମାଙ୍କଡ଼ ଆଜି ମାତିଛି ରେ ବାପା। ସେ ଗୋଡେଇ ଆସିଲା ପୁଅ ଆଡ଼କୁ, ମୋ ମୁଣ୍ଡ ଟିଣ ହେଇଗଲା। ମୁଁ ଶଳା ମାରି ପକେଇବ, ସେ କାମୁଡ଼ି ଦେବ ନା ସେ ଖିଙ୍କେ। ତମେ ତ କବାଟ ଦେଇ ପଶିଗଲ।
ନା ନା, ସିଏ କ'ଣ କି ଯେତେବେଳେ ମୋତେ ଖିଙ୍କାରି ଆସିଲା ତ ମୁଁ ଏଟାକୁ, ଏ ଡୋରଟାକୁ ବନ୍ଦ କରିଦେଲି। ତାପରେ ଏଇଟା ଏମିତି ଖୋଲା ଅଛି, ଏଇଟା ସେ ଯୋଉ ଜୋର ମାନେ ଦେଇ ହଉନି ନା ଏଇଟା। ଓ ଭଗବାନ, ମାଙ୍କଡ଼ ଫାଇନାଲି ଗଲା।
ଗଲା।
ଯାଇକି ଉପରେ ବସିଛି କି କାହା ଘରେ ପୁଣି ପଶିଲାଣି ତଳେ, ହାଉ ହାଉ ହେଲେଣି ତଳେ।
ଉପରେ କୋଉଠି ବସିଛି ଆଜି।
ଆମର ସେ ଯେ ସିକ୍ୟୁରିଟି ଭାଇନା ଅଛନ୍ତି, ସେ ଯାଇଛନ୍ତି ତଳେ ଦେଖିବା ପାଇଁ।
ଦେଖ, ମୋ ଫୋନଟା।
ତେଣୁ
ଫୋନ କରେ।
ବର୍ତ୍ତମାନ ଫୋନ୍ କରି ଗେଡ଼ୁ ଭାଇକି ପଚରା ହବୁ ଯେ ମାଙ୍କଡ଼
ସିଏ କାହା ଘରେ ଭାଇ, ମୁଁ ହସୁଛି, ମୋ ଦେହ ହାତ ଥରୁଛି ବା।
ସେ ଯାହା ହଉ, ତାହେଲେ ଖାଇ ପିଇକିରି କାମ ସାରିବା।
ନାଇଁ, ସେ ଦିଟା ଯାକ ଖିଡ଼ିକି ଦେବାକୁ ପଡ଼ିବ।
ଭଗବାନ, ମାନେ ଏମିତି ମୁଁ କେବେ
ଗେଡୁ ଭାଇ ଟିକେ ଫୋନ କରେ। ଆଉ ହୋ ହେଲା, ହେ ହଉଥିଲେ ଆଉ କାହା ଘରେ ପଶିନି ନା? ଆଚ୍ଛା, ସେପଟୁ ପଳେଇଛି ତ। ହଉ ହଉ ଭାଇ, ରକ୍ଷା ହେଲା ନାଇଁ। ଆଉ କ'ଣ ଗୋଟେ ବ୍ୟବସ୍ଥା କରିବା, ତାକୁ କେମିତି କ'ଣ ହଟେଇବା ଏଠୁ। ମୁଁ ସାଡୁ ପଳେଇଲାଣି ଯେ ଜିନିଷ କ'ଣ, ସେ ଶଳା ଆମ ଘରେ ପଶିଛି ମାନେ ତାର ଶଳା ନଜର ଅଛି।
ମୋ ପୁଅ ପୁରା ଡରିକି ଛାନିଆ।
ସେ ବିସ୍କୁଟ ଖାଇଛି, ସବୁ ଜିନିଷ ଖାଇଛି, ସେ ପୁଣି ପଶିବ।
ତାର ନିଶା ଲାଗିଛି, ପଶିବ।
କାହିଁକିନା ବେଳେ ବେଳେ କ'ଣ ଧର ବାଲକୋନିଟା ଆମେ, ହଁ, ବାଲକୋନିଟା ତ ମୁଁ ନଥିଲେ ଦିଆହବ ଯେ, ମନେକର ବାଲକୋନିଟା ହଠାତ୍ ଖୋଲିଦେଲା ପଶି ଯାଇଥିବ, ଛୁଆ ଚମକି ପଡ଼ିବେ। କ'ଣ ଟିକେ ବାଟ କରିବାକୁ ପଡ଼ିବ ଭାଇ।
ବାଲକୋନି ଦେବା, ମୋ ପୁଅ ପୁରା ଡରିକି ଛାନିଆ।
ପୁଅଟା ଏ ତ ଗଲା, ସେ ତ ସିନା ପଳେଇଲା ଭାଇ, ଗେଡୁ ଭାଇ, ସେ କ'ଣ ପୁଣି ମଝିରେ ଧର ଆସିବ, ଧର ଆମେ ଧର ମୁଁ ନଥିବି, ମ୍ୟାଡ଼ାମ୍ କିମ୍ବା ଝିଅ ବାଲକୋନିଟା ଖୋଲିକି ଟିକେ ଯିବେ, କିଏ କହିବ ବାଲକୋନି ହଠାତ୍ ଛକିକି ସବୁବେଳେ କରିହେବ କି? 4ଟା ବେଳେ ମୁଁ ଖାଇସାରେ ମାନେ କଥା ହେବା ଆଉ, ନହେଲେ ତ ଧରିକି ନେଇ ସବୁ ନନ୍ଦନକାନନ ଦେବାକୁ ପଡ଼ିବ।
ସେ ଯାହା ବି ନନ୍ଦନକାନନ।
ନହେଲେ
ଯାଉ, ମାଙ୍କଡ଼ ଉପାଖ୍ୟାନ ସରିଲା। ଏବେ ଆମେ ଖାଇବା। ଆଉ ଭୋକ ବି ଜୋର ହେଲାଣି, 3ଟା ବାଜିଗଲାଣି। ମାନେ ଗୋଟେ ବେଳଠୁ 3ଟା ପର୍ଯ୍ୟନ୍ତ ଆମର ମାଙ୍କଡ଼ ମାନେ ଘରେ ପଶିଲା, ଘରେ ବାହାରିଲା, ପୁଣି ଆସିଲା, ଏମିତି ହେଇ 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 ମାନେ ଗୋଟେରୁ ହେଇଗଲା ଆସିକି 3ଟା ବାଜିଗଲା ଯେ ମାଙ୍କଡ଼ ଉପାଖ୍ୟାନ। ତେଣୁ
ନା ନା, ସେ କ'ଣ ହେଲା, ମୁଁ ଯୋଉ ବାଡ଼େଇଲି, ସେ ବିସ୍କୁଟ ଛାଡ଼ି ଦେଇ ପଳେଇଛି। ତା ବିସ୍କୁଟଟା ରହିଯାଇଛି।
ହଁ, ସେ ପ୍ୟାକେଟଟା ପ୍ୟାକେଟଟା ନେବା ପାଇଁ ଆସିଥିଲା।
ପୁଣି ଆସିଛି ବିସ୍କୁଟ ନେବା ପାଇଁ।
ଭଗବାନ ପ୍ରଭୁ ହେ, ମାନେ ଆଜି ମଣିଷ ମରୁ ମରୁ ବଞ୍ଚିଲା। ନହେଲେ ଯଦି କେହି ନଥାନ୍ତେ, ଯାହା ହଉ, ମାନେ ଭଗବାନଙ୍କୁ ଧନ୍ୟବାଦ ଯେ ତା ମାନେ ପାପା ଅଛନ୍ତି ଘରେ।
ଯେ ଝିଅକୁ, ହଁ, ଝିଅକୁ ଲଞ୍ଚ ଯାଇଥିଲେ, ଲଞ୍ଚ ବକ୍ସ ନେଇକି ଝିଅକୁ ଦେବା ପାଇଁ ଆସି ପହଞ୍ଚିଲେ।
ମୁଁ ଆସିଲି ନା।
ଆସିବା ସମୟ ଯେତେବେଳେ ପହଞ୍ଚିଲେ, ସେତେବେଳେ ମାଙ୍କଡ଼ ପଶିଥିଲା।
ନା ନା, ମୁଁ ଯେତେବେଳେ ଡକ୍ଟର କଲେଜ ଥିଲି, ତମେ ସେତେବେଳେ ଫୋନ୍ କଲ।
ହୁଁ, ମୁଁ ଫୋନ୍ କଲିନି କି ଯେ ତମେ ଲଞ୍ଚ ବକ୍ସ ଦେଇ ସିଆଡ଼େ ସିଆଡ଼େ ଡ୍ୟୁଟି ପଳେଇଲ।
ହୁଁ।
ତାପରେ ଫୋନ୍ କଲି, ମାଙ୍କଡ଼ ପଶିଛି। ମାଙ୍କଡ଼ ଆସି ମାଙ୍କଡ଼କୁ ବାହାର କରାଗଲା। ପୁଣି ବର୍ତ୍ତମାନ ପୁଣି ମାଙ୍କଡ଼ ପଶିଥିଲା। ମୋ ପୁଅ ପୁରା ଡରିକି ଛାନିଆ।
ହୁଁ। ଛୋଟ।
ତେଣୁ ସମସ୍ତେ ମାଙ୍କଡ଼କୁ ତ ସମସ୍ତେ ଡରନ୍ତି, ଡର କେମିତି ନ ଲାଗିବ?
ମାଙ୍କଡ଼ କାମୁଡ଼ି ଦବ।
ତେଣୁ ସାବଧାନ ହେଇ ଆପଣ ଆଜିକାଲି ଦେଖନ୍ତୁ ପାତି ମାଙ୍କଡ଼ଙ୍କର ଉପଦ୍ରବ। ତେଣୁ ବାଲକୋନି କି କୌଣସି ୱିଣ୍ଡୋ ମାନେ ଯଦି ଖୋଲା ରହୁଛି, ଖରାବେଳେ ହେଉ, 4ଟା ବେଳେ ହେଉ, ସବୁବେଳେ ପାଇଁ ବନ୍ଦ କରିକି ରଖନ୍ତୁ। ନାଇଁ ତ ନାଇଁ ମୋରି ଭଳିଆ ଅସୁବିଧା ଆପଣଙ୍କୁ ଭୋଗିବାକୁ ପଡ଼ିବ ଯଦି ବନ୍ଦ ନ କରିବେ, ସତର୍କ ନ ରହିବେ। କାରଣ ପାତି ମାଙ୍କଡ଼ ମାନେ ଘରେ ପଶିକି ସବୁ ଜିନିଷ ନେଇ ପଳାଉଛନ୍ତି ନା। ତେଣୁ ଛୋଟ ପିଲା କାମୁଡ଼ି ଦେବ। ତେଣୁ ଏସବୁରୁ ଦୂରେଇ ରହିବା ପାଇଁ, ହଁ, ତେଣୁ ସେଥିପାଇଁ ଆମେ ନିଜେ ନିଜକୁ ସତର୍କ କରି ରଖିବାଟା ହିଁ ଭଲ।
ଖରା ଦିନ ହେଲାଣି, ଖାଇବାକୁ ମିଳୁନି, ଘରେ ପଶିବେ। ଆଉ ବେଣୁ।
ଦେଖିଲେ ତ ଆପଣମାନେ ଆଜି ଏ ଦିନଟା କେମିତି ମୋର ଗଲା, ଆଉ ଆପଣମାନେ ବୁଝିପାରୁଥିବେ ଯେ କେତେ ମଣିଷ ଭୟ ଭିତରେ ଥିଲା। ତେଣୁ ଆଜି ଦିନଟା ତ ଯାହା ଯେମିତି କଟିଗଲା। ତେଣୁ ମାନେ ଆଉ ସେମିତି କିଛି ନ ହଉ, ଭଲରେ ଭଲରେ ରାତିଟା ବି କଟିଯାଉ। ଯେ ଭଗବାନଙ୍କୁ ଧନ୍ୟବାଦ ଯେ କି ସେମିତି କିଛି ମାନେ ହେବା ପୂର୍ବରୁ ମାନେ ମୁଁ ସେଭ୍ ହେଇଯାଇଛି। ତେଣୁ ମୁଁ ଏତିକି ଯେ ମୋ ଭଳିଆ କାହାର ସିଚୁଏସନ୍ ସେମିତି ନ ଆସୁ, ଯେ ଅଜାଣତରେ ଗୋଟେ ମାନେ ପାତି ମାଙ୍କଡ଼ ଘରେ ପଶିକିରି ଏତେ ଉପଦ୍ରବ କରିବା। ଆଉ ଏଇଟା ହେଉଛି ମୋର ମାନେ ଫାଷ୍ଟ ଅନୁଭୂତି। ଏମିତି କେବେ ବି ମୋ ସହିତ ହେଇନଥିଲା ଆଗରୁ ଯେ ଗୋଟେ ମାଙ୍କଡ଼ ପଶିକିରି ଘରେ ଏସବୁ ଜିନିଷ ମୁଁ କେବେ ହେଇନଥିଲା। ତେଣୁ ସେ ଯାହା ବି ହଉ, ଭଗବାନଙ୍କ ପାଖରେ ସେତିକି ମୋର ମାନେ ପ୍ରାର୍ଥନା ଯେ ଏମିତି ଆଉ କାହା ସହିତ ବି ନ ହଉ। ତେଣୁ ଯଦି ମାନେ ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ତ ନିହାତି କରିବେ। ତ ଆଉ ଯଦି ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।